ଆଚାର୍ଯ୍ୟ ଚାଣକ୍ୟ କହିଥିଲେ, ଧନ ବିନା ଜୀବନ ଅସମ୍ପୂର୍ଣ୍ଣ ଏବଂ ଧନର ସଠିକ୍ ବ୍ୟବହାର ବିନା ଧନ ଅର୍ଥହୀନ। ଯେଉଁ ବ୍ୟକ୍ତି ପାଖରେ ଧନ ନାହିଁ, ତାର ବନ୍ଧୁ ନାହାନ୍ତି, ପରିବାର ନାହିଁ, ଏପରିକି ସମାଜରେ ସମ୍ମାନ ମଧ୍ୟ ନାହିଁ। ଆପଣଙ୍କୁ ଏହା ଶୁଣିବାକୁ କଠୋର ଲାଗିପାରେ, କିନ୍ତୁ ଏହା ହେଉଛି ଆଜିର ଦୁନିଆର କୁରୁ ସତ୍ୟ। ନମସ୍କାର ବନ୍ଧୁଗଣ। ଆପଣ କ'ଣ ଜୀବନରେ କେବଳ ବଞ୍ଚିବାକୁ ଚାହାନ୍ତି ନା ଜଣେ ବିଜେତା ଭଳି ରାଜ କରିବାକୁ ଚାହାନ୍ତି? ଯଦି ଆପଣଙ୍କ ଲକ୍ଷ୍ୟ ଫାଇନାନ୍ସିଆଲି ଇଣ୍ଡିପେଣ୍ଡେଣ୍ଟ ହେବା, ତେବେ ଆଜିର ଏହି ଭିଡ଼ିଓ କେବଳ ଆପଣଙ୍କ ପାଇଁ। ଆଜିଠାରୁ ପ୍ରାୟ ହଜାର ହଜାର ବର୍ଷ ପୂର୍ବେ ଆଚାର୍ଯ୍ୟ ଚାଣକ୍ୟ ଅର୍ଥଶାସ୍ତ୍ର ରଚନା କରିଥିଲେ। ସେଥିରେ ଥିବା ସୂତ୍ରଗୁଡ଼ିକ ଆଜିର ଷ୍ଟକ୍ ମାର୍କେଟ କିମ୍ବା ବିଜନେସ୍ ଦୁନିଆରେ ମଧ୍ୟ ସେତିକି ପ୍ରାସଙ୍ଗିକ। ଧନ କେମିତି ରୋଜଗାର କରାଯାଏ, କେମିତି ତାକୁ ବଞ୍ଚାଯାଏ ଏବଂ କେଉଁଠି ନିବେଶ କରାଯାଏ, ଏହି ସବୁର ଗୁପ୍ତ ରହସ୍ୟ ଆଜିର ଏହି ଭିଡ଼ିଓରେ ଆମେ ଆଲୋଚନା କରିବା। ଚାଣକ୍ୟଙ୍କର 10ଟି ଶକ୍ତିଶାଳୀ ଆର୍ଥିକ ଉପଦେଶ, ଯାହାକୁ ଗରିବରୁ ଗରିବ ବ୍ୟକ୍ତି ମଧ୍ୟ ପାଳନ କଲେ କୋଟିପତି ହୋଇପାରିବେ। ଯଦି ଆପଣ ନିଜ ଜୀବନ ପ୍ରତି ଗମ୍ଭୀର ନୁହନ୍ତି, ତେବେ ଏହି ଭିଡ଼ିଓଟିକୁ ଏବେ ହିଁ ବନ୍ଦ କରିଦିଅନ୍ତୁ। କିନ୍ତୁ ଯଦି ଆପଣଙ୍କ ଭିତରେ ଜିତିବାର ନିଆଁ ଅଛି, ତେବେ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆର୍ଥିକ ସ୍ୱାଧୀନତାର ଏହି ମହାନ ଯାତ୍ରା। ଉପଦେଶ 1: ଆୟ ଅନୁଯାୟୀ ବ୍ୟୟ କରନ୍ତୁ। ଯିଏ ନିଜ ଆୟଠାରୁ ଅଧିକ ଖର୍ଚ୍ଚ କରେ, ସେ ଶୀଘ୍ର ବିପଦରେ ପଡ଼େ। ବିଳାସପୂର୍ଣ୍ଣ ଏବଂ ଅନାବଶ୍ୟକ ଖର୍ଚ୍ଚରୁ ଦୂରେଇ ରୁହନ୍ତୁ। କେବଳ ଲୋକଙ୍କୁ ଦେଖାଇବା ପାଇଁ ଅତ୍ୟଧିକ ମହଙ୍ଗା ପୋଷାକ, ଜୋତା କିମ୍ବା ଘଣ୍ଟା କିଣିବା। ଆପଣଙ୍କ ପାଖରେ ଥିବା ଫୋନ୍ କିମ୍ବା ଲାପଟପ୍ ଭଲ ଭାବରେ କାମ କରୁଥିଲେ ମଧ୍ୟ ନୂଆ ମଡେଲ ଆସିବା ମାତ୍ରେ ତାକୁ କିଣିବା। ମନେ ରଖନ୍ତୁ, ଯେଉଁ ଜିନିଷ ଆପଣଙ୍କୁ ଧନୀ ଦେଖାଏ ତାହା କିଣିବା ଅପେକ୍ଷା ଯେଉଁ ଜିନିଷ ଆପଣଙ୍କୁ ଭବିଷ୍ୟତରେ ଧନୀ ବନାଇବ, ସେଥିରେ ନିବେଶ କରନ୍ତୁ। ଉପଦେଶ 2: ସ୍ଥିର ହୋଇ ରହିଥିବା ଧନ କ୍ରମଶଃ କମିଯାଏ। ଧନକୁ ସଠିକ୍ ସ୍ଥାନରେ ନିବେଶ କରିବା ଉଚିତ, ଯାହାଦ୍ୱାରା ତାହା ବୃଦ୍ଧି ପାଇବ। ନିବେଶ କରିବାକୁ ଶିଖନ୍ତୁ, ଖାଲି ସଞ୍ଚୟ କରନ୍ତୁ ନାହିଁ। ଏହାର ଅର୍ଥ ହେଉଛି ଟଙ୍କାକୁ କେବଳ ଗୋଟିଏ ଜାଗାରେ ଜମା କରି ରଖନ୍ତୁ ନାହିଁ, ବରଂ ତାକୁ ଏମିତି ଜାଗାରେ ଲଗାନ୍ତୁ ଯେପରି ସେହି ଟଙ୍କା ଆପଣଙ୍କ ପାଇଁ ଅଧିକ ଟଙ୍କା ରୋଜଗାର କରିବ। ଏହାକୁ ବୁଝିବା ପାଇଁ ଏକ ସହଜ ଉଦାହରଣ ନେବା। ଧରନ୍ତୁ, ରାମ ଏବଂ ଶ୍ୟାମ ଉଭୟଙ୍କ ପାଖରେ 1 ଲକ୍ଷ ଟଙ୍କା ଅଛି। ରାମ ସେହି 1 ଲକ୍ଷ ଟଙ୍କାକୁ ନିଜ ଆଲମାରିରେ କିମ୍ବା ଏକ ସାଧାରଣ ସେଭିଂସ୍ ଆକାଉଣ୍ଟରେ ରଖିଲେ। ଫଳରେ 10 ବର୍ଷ ପରେ ମଧ୍ୟ ସେହି ଟଙ୍କା ପାଖାପାଖି 1 ଲକ୍ଷ କିମ୍ବା ସାମାନ୍ୟ ଅଧିକ ହୋଇଥିବ। କିନ୍ତୁ ମହଙ୍ଗା ମାଡ଼ ଯୋଗୁଁ ସେହି 1 ଲକ୍ଷ ଟଙ୍କାର କ୍ରୟ ଶକ୍ତି କମିଯାଇଥିବ। ଅର୍ଥାତ୍ ଆଜି ଯେଉଁ ଜିନିଷ 1 ଲକ୍ଷରେ ମିଳୁଛି, 10 ବର୍ଷ ପରେ ତାହା 2 ଲକ୍ଷରେ ମିଳିବ। ରାମ ଏଠାରେ ଗରିବ ହୋଇଗଲେ। କିନ୍ତୁ ଶ୍ୟାମ ସେହି 1 ଲକ୍ଷ ଟଙ୍କାକୁ ସଠିକ୍ ଭାବେ ନିବେଶ କଲେ, ଯେପରିକି ମ୍ୟୁଚୁଆଲ ଫଣ୍ଡସ୍, ଷ୍ଟକ୍ସ କିମ୍ବା କୌଣସି ଜମିରେ। ଯଦି ଶ୍ୟାମଙ୍କୁ ବାର୍ଷିକ 12%ରୁ 15% ରିଟର୍ଣ୍ଣ ମିଳେ, ତେବେ 10 ବର୍ଷ ପରେ ତାଙ୍କର 1 ଲକ୍ଷ ଟଙ୍କା ପ୍ରାୟ 3 ଲକ୍ଷରୁ 4 ଲକ୍ଷ ଟଙ୍କା ହୋଇଯାଇଥିବ। ଏହାକୁ କୁହାଯାଏ ଟଙ୍କା ଦ୍ୱାରା ଟଙ୍କା ରୋଜଗାର କରିବା। ସଞ୍ଚୟ ଏବଂ ନିବେଶ ମଧ୍ୟରେ ପାର୍ଥକ୍ୟ। ସଞ୍ଚୟ କେବଳ ଟଙ୍କାକୁ ସୁରକ୍ଷିତ ରଖେ, କିନ୍ତୁ ବଢ଼ାଏ ନାହିଁ। ନିବେଶ ଆପଣଙ୍କ ଟଙ୍କାକୁ ସମୟ ସହିତ ବହୁଗୁଣିତ କରିବାରେ ସାହାଯ୍ୟ କରେ। ଉପଦେଶ 3: ପରିଶ୍ରମ ଦ୍ୱାରା ହିଁ ଧନ ପ୍ରାପ୍ତ ହୁଏ। କେବଳ ଭାଗ୍ୟ ଉପରେ ନିର୍ଭର କରି ବସିଲେ କିଛି ମିଳେ ନାହିଁ। କଠିନ ପରିଶ୍ରମ ଧନ ରୋଜଗାର କରିବାର ଏକମାତ୍ର ଉପାୟ। ଏହି ଧାରଣାଟି ସମ୍ପୂର୍ଣ୍ଣ ସତ୍ୟ ନୁହେଁ। ଯଦି କେବଳ ଶାରୀରିକ କଠିନ ପରିଶ୍ରମ ଦ୍ୱାରା କେହି ଧନୀ ହୋଇପାରୁଥାନ୍ତା, ତେବେ ଜଣେ ଦିନ ମଜୁରିଆ କିମ୍ବା ରିକ୍ସା ଚାଳକ ଦୁନିଆର ସବୁଠାରୁ ଧନୀ ବ୍ୟକ୍ତି ହୋଇଥାନ୍ତେ। ଧନ ରୋଜଗାର ପାଇଁ କଠିନ ପରିଶ୍ରମ ସହିତ ବୁଦ୍ଧିମାନ ଏବଂ ସଠିକ୍ ଦିଗର ଆବଶ୍ୟକତା ରହିଛି। ଏହାକୁ ବୁଝିବା ପାଇଁ ଏହି ଉଦାହରଣ ଦେଖନ୍ତୁ। ଦୁଇ ଜଣ ଚାଷୀଙ୍କ କାହାଣୀ। ଚାଷୀ କ, ସେ ଦିନରାତି ନିଜ ବିଲରେ କୋଦାଳ ଧରି ଖଟୁଛନ୍ତି। ପୁରୁଣା ପଦ୍ଧତିରେ ଚାଷ କରୁଛନ୍ତି। ସେ ବହୁତ ପରିଶ୍ରମ କରୁଛନ୍ତି, କିନ୍ତୁ ତାଙ୍କର ଉତ୍ପାଦନ ସୀମିତ। ସେ କେବଳ ନିଜ ପରିବାର ଚଳାଇବା ପାଇଁ ସକ୍ଷମ ହେଉଛନ୍ତି, କିନ୍ତୁ ବହୁତ ଧନ ରୋଜଗାର କରିପାରୁନାହାନ୍ତି। ଚାଷୀ ଖ, ସେ ମଧ୍ୟ ପରିଶ୍ରମ କରୁଛନ୍ତି, କିନ୍ତୁ ସେ ନୂଆ ଟେକ୍ନୋଲୋଜି ବ୍ୟବହାର କଲେ। ସେ ଜାଣିବାକୁ ଚେଷ୍ଟା କଲେ କେଉଁ ଫସଲର ଚାହିଦା ବଜାରରେ ଅଧିକ ଅଛି। ସେ ଟ୍ରାକ୍ଟର ଏବଂ ଉନ୍ନତ ବିହନ ବ୍ୟବହାର କଲେ। ସେ ଚାଷ କରିବା ସହ ଫସଲକୁ ସିଧାସଳଖ ସହରର ବଡ଼ ବଡ଼ ଦୋକାନରେ ବିକ୍ରି କରିବା ଆରମ୍ଭ କଲେ। ତାଙ୍କର ପରିଶ୍ରମ ତାଙ୍କୁ ଜଣେ ଧନୀ ବ୍ୟବସାୟୀ ବନାଇଦେଲା। କେବଳ ଖଟିଲେ ହେବ ନାହିଁ, ନିଜର କାମ କରିବାର ଦକ୍ଷତା ବଢ଼ାଇବାକୁ ପଡ଼ିବ। ଯେମିତି ଜଣେ ମିସ୍ତ୍ରୀ ଯଦି ନୂଆ ନୂଆ ଡିଜାଇନ୍ ଶିଖିବେ, ତେବେ ସେ ଅଧିକ ଟଙ୍କା ରୋଜଗାର କରିବେ। ଆପଣ ଦିନକୁ 24 ଘଣ୍ଟାରୁ ଅଧିକ ପରିଶ୍ରମ କରିପାରିବେ ନାହିଁ। କିନ୍ତୁ ଯଦି ଆପଣ କୌଣସି ସିଷ୍ଟମ ବା ବ୍ୟବସାୟ ତିଆରି କରନ୍ତି, ତେବେ ଆପଣ ଶୋଇଥିବା ବେଳେ ମଧ୍ୟ ଆପଣଙ୍କ ପାଇଁ ଟଙ୍କା ରୋଜଗାର ହୋଇପାରିବ। ଧନୀ ହେବା ଗୋଟିଏ ରାତିର ଖେଳ ନୁହେଁ। ଏଥିପାଇଁ ବର୍ଷ ବର୍ଷ ଧରି ନିଷ୍ଠାର ସହ କଠିନ ପରିଶ୍ରମ କରିବାକୁ ପଡ଼ିଥାଏ। କଠିନ ପରିଶ୍ରମ ହେଉଛି ଇଞ୍ଜିନ୍, କିନ୍ତୁ ସ୍ମାର୍ଟ ୱାର୍କ ଏବଂ ଶିକ୍ଷା ହେଉଛି ତାର ଷ୍ଟିୟରିଂ। ଯଦି ଷ୍ଟିୟରିଂ ଠିକ୍ ଦିଗରେ ନଥିବ, ତେବେ କେବଳ ଇଞ୍ଜିନ୍ ଆପଣଙ୍କୁ ଗନ୍ତବ୍ୟସ୍ଥଳରେ ପହଞ୍ଚାଇ ପାରିବ ନାହିଁ। ଉପଦେଶ 4: ଅଧିକ ଋଣ ନେବା ଅନୁଚିତ। ଋଣ ଜଣଙ୍କର ଶାନ୍ତି ଏବଂ ସମୃଦ୍ଧିକୁ ନଷ୍ଟ କରିଦିଏ। କେବଳ ଅତ୍ୟାବଶ୍ୟକ ସମୟରେ ହିଁ ଋଣ ନିଅନ୍ତୁ। ଋଣ ହେଉଛି ଏକ ମିଠା ବିଷ। ଯଦି ଏହାକୁ ସଠିକ୍ ଭାବେ ପରିଚାଳନା କରାନଯାଏ, ତେବେ ଏହା ମଣିଷର ମାନସିକ ଶାନ୍ତି ଏବଂ ଆର୍ଥିକ ଭବିଷ୍ୟତକୁ ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦିଏ। ଏହାକୁ ବୁଝିବା ପାଇଁ ଏକ ବାସ୍ତବବାଦୀ ଉଦାହରଣ ଦେଖନ୍ତୁ, ଆକାଶ ଏବଂ ବିକାଶ ଦୁଇଜଣ ବନ୍ଧୁଙ୍କ ନିଷ୍ପତ୍ତି। ଆକାଶଙ୍କର ଗୋଟିଏ ଭଲ ବାଇକ୍ ଥିଲା, କିନ୍ତୁ ସାଙ୍ଗମାନଙ୍କୁ ଦେଖାଇବା ପାଇଁ ସେ ଏକ ମହଙ୍ଗା କାର୍ ଲୋନ୍ରେ କିଣିଲେ। ସେହିପରି ମହଙ୍ଗା ଆଇଫୋନ୍ ମଧ୍ୟ ଇଏମ୍ଆଇରେ ନେଲେ। ଫଳରେ ତାଙ୍କ ଦରମାର 70% କେବଳ ଋଣ ଶୁଝିବାରେ ଚାଲିଗଲା। ଯଦି କେବେ ଘରେ କେହି ଅସୁସ୍ଥ ହେଲେ କିମ୍ବା କିଛି ଜରୁରୀ କାମ ପଡ଼ିଲା, ତାଙ୍କ ପାଖରେ ଟଙ୍କା ରହୁନଥିଲା। ସେ ସବୁବେଳେ ଚିନ୍ତାରେ ରହିଲେ ଏବଂ ତାଙ୍କର ସମୃଦ୍ଧି ବାଧାପ୍ରାପ୍ତ ହେଲା। ବିକାଶ ମଧ୍ୟ କାର୍ କିଣିବାକୁ ଚାହୁଁଥିଲେ, କିନ୍ତୁ ସେ ଜାଣିଥିଲେ ଯେ ଏହା ଏବେ ଜରୁରୀ ନୁହେଁ। ସେ ସେହି ଟଙ୍କାକୁ ସଞ୍ଚୟ କଲେ। କିନ୍ତୁ ଯେତେବେଳେ ସେ ନିଜର ଏକ ଛୋଟ ବ୍ୟବସାୟ ଆରମ୍ଭ କରିବାକୁ ଚାହିଁଲେ କିମ୍ବା ନିଜ ପାଇଁ ଏକ ଘର କିଣିବାକୁ ଚାହିଁଲେ, ସେତେବେଳେ ସେ ବିଜନେସ୍ ଲୋନ୍ ନେଲେ। ଏହି ଋଣ ତାଙ୍କୁ ଭବିଷ୍ୟତରେ ଅଧିକ ଲାଭ ଦେଲା। ତାଙ୍କ ପାଖରେ ଜରୁରୀକାଳୀନ ପରିସ୍ଥିତି ପାଇଁ ସଞ୍ଚୟ ମଧ୍ୟ ରହିଲା ଏବଂ ସେ ଶାନ୍ତିରେ ରହିଲେ। ଯେତିକି ଚଦର, ସେତିକି ଗୋଡ଼ ପ୍ରସାରିବା ଉଚିତ। ଋଣମୁକ୍ତ ଜୀବନ ହିଁ ପ୍ରକୃତ ସୁଖ। ଉପଦେଶ 5। ସମୟ ହେଉଛି ଧନ। ଯିଏ ସମୟକୁ ଉପଯୁକ୍ତ ଭାବରେ ବ୍ୟବହାର କରେ, ସେ ଧନୀ ହୁଏ। ସମୟ ନଷ୍ଟ କରନ୍ତୁ ନାହିଁ। ଏହାକୁ ଅର୍ଥ ଉତ୍ପାଦନ ପାଇଁ ବ୍ୟବହାର କରନ୍ତୁ। ସମୟ ହେଉଛି ଧନ। ଏହା ଏକ ଅତି ପୁରୁଣା କଥା ହେଲେ ମଧ୍ୟ ଏହା ସବୁବେଳେ ସତ୍ୟ। ଟଙ୍କା ହଜିଗଲେ ଫେରିପାରେ, କିନ୍ତୁ ସମୟ ଥରେ ଚାଲିଗଲେ ଆଉ କେବେ ଫେରେ ନାହିଁ। ଏହାକୁ ଏକ ବ୍ୟବହାରିକ ଉଦାହରଣ ମାଧ୍ୟମରେ ବୁଝନ୍ତୁ। ମାଧବ ଏବଂ କେଶବ ଦୁଇଜଣ ଯୁବକ ଏକାଠି ଏକ ଅଫିସରେ କାମ କରନ୍ତି ଏବଂ ପ୍ରତିଦିନ ସନ୍ଧ୍ୟା 6ଟାରେ ଫ୍ରି ହୋଇଯାନ୍ତି। ମାଧବ ସନ୍ଧ୍ୟା 6ଟାରୁ ରାତି 11ଟା ପର୍ଯ୍ୟନ୍ତ ସୋସିଆଲ ମିଡିଆରେ ଅନାବଶ୍ୟକ ଭିଡିଓ ଦେଖନ୍ତି, ଗେମ୍ ଖେଳନ୍ତି କିମ୍ବା ବନ୍ଧୁମାନଙ୍କ ସହ ବିନା କୌଣସି କାରଣରେ ଗପସପ କରନ୍ତି। 5 ବର୍ଷ ପରେ ମଧ୍ୟ ମାଧବ ସେହି ସମାନ ସ୍ଥିତିରେ ରହିଲେ। ତାଙ୍କର ଆୟ ବଢ଼ିଲା ନାହିଁ ଏବଂ ସେ ସବୁବେଳେ ଟଙ୍କା ନାହିଁ ବୋଲି ଅଭିଯୋଗ କରନ୍ତି। କେଶବ ସନ୍ଧ୍ୟା ସମୟରୁ ମାତ୍ର 2 ଘଣ୍ଟା ବାହାର କରି ଏକ ନୂଆ କୌଶଳ ଶିଖିଲେ, ଯେମିତିକି ଡିଜିଟାଲ ମାର୍କେଟିଂ, ଗ୍ରାଫିକ୍ ଡିଜାଇନ୍ କିମ୍ବା ସେୟାର ମାର୍କେଟ। ସେହି ସମୟକୁ ସେ ଏକ ସାଇଡ୍ ବିଜନେସ୍ ଆରମ୍ଭ କରିବାରେ ବ୍ୟବହାର କଲେ। 5 ବର୍ଷ ପରେ କେଶବଙ୍କର ମୂଳ ଦରମା ବ୍ୟତୀତ ସେହି ନୂଆ କାମରୁ ମଧ୍ୟ ବହୁତ ଟଙ୍କା ଆସିଲା। ସେ ମାଧବଙ୍କ ଅପେକ୍ଷା ଅଧିକ ଧନୀ ହୋଇଗଲେ, କାରଣ ସେ ନିଜ ସମୟକୁ ଅର୍ଥ ଉତ୍ପାଦନ ପାଇଁ ବ୍ୟବହାର କରିଥିଲେ। ଦିନସାରା ଟିଭି କିମ୍ବା ମୋବାଇଲରେ ସମୟ ନଷ୍ଟ ନକରି କିଛି ଆର୍ଥିକ ଜ୍ଞାନ ଥିବା ବହି ପଢ଼ନ୍ତୁ। ଆଜିର କାମ ଆଜି ଶେଷ କରନ୍ତୁ। କାଲିକୁ କାମ ରଖିବା ଦ୍ୱାରା କେବଳ ବୋଝ ବଢ଼େ ନାହିଁ, ବରଂ ରୋଜଗାର କରିବାର ସୁଯୋଗ ମଧ୍ୟ ହାତଛଡ଼ା ହୁଏ। ଉପଦେଶ 6। ନିଜର ଆର୍ଥିକ ଅବସ୍ଥା ଏବଂ ସମ୍ପଦକୁ ସବୁବେଳେ ପ୍ରକାଶ କରନ୍ତୁ ନାହିଁ। ଏହା ଶତ୍ରୁମାନଙ୍କ ଦୃଷ୍ଟି ଆକର୍ଷଣ କରେ। ନିଜର ଆୟ ଏବଂ ସଞ୍ଚୟକୁ ଗୋପନୀୟ ଭାବରେ ପରିଚାଳନା କରନ୍ତୁ। ନିଜର ଆର୍ଥିକ ଅବସ୍ଥାକୁ ଗୋପନ ରଖିବା ଏକ ବହୁତ ବଡ଼ ବୁଦ୍ଧିମାନର କାମ। ଅତିରିକ୍ତ ପ୍ରଦର୍ଶନ କେବଳ ଈର୍ଷା ଏବଂ ସମସ୍ୟାକୁ ନିମନ୍ତ୍ରଣ କରିଥାଏ। ଏହାକୁ ଏହି ଉଦାହରଣ ମାଧ୍ୟମରେ ବୁଝନ୍ତୁ। ସୁମିତଙ୍କର ଏକ ବଡ଼ ଲାଭ ହେଲା କିମ୍ବା ତାଙ୍କ ଦରମା ବଢ଼ିଲା। ସେ ତୁରନ୍ତ ଏହାକୁ ସୋସିଆଲ ମିଡିଆରେ ପୋଷ୍ଟ କଲେ, ନୂଆ ମହଙ୍ଗା ଜିନିଷ କିଣି ସମସ୍ତଙ୍କୁ ଦେଖାଇଲେ ଏବଂ ନିଜ ବ୍ୟାଙ୍କ ବାଲାନ୍ସ ବିଷୟରେ ବନ୍ଧୁମାନଙ୍କ ସହ ଆଲୋଚନା କଲେ। ତାଙ୍କୁ ଦେଖି ଅନେକ ସାଙ୍ଗ ଏବଂ ସମ୍ପର୍କୀୟ ଅନାବଶ୍ୟକ ଭାବେ ଟଙ୍କା ଉଧାର ମାଗିବା ଆରମ୍ଭ କଲେ। ଯେଉଁମାନେ ଟଙ୍କା ପାଇଲେ ନାହିଁ, ସେମାନେ ତାଙ୍କ ପ୍ରତି ଶତ୍ରୁତା ରଖିଲେ। ଏପରିକି ଚୋର କିମ୍ବା ଖରାପ ଲୋକଙ୍କ ନଜର ମଧ୍ୟ ତାଙ୍କ ଉପରେ ପଡ଼ିଲା। ସୁମିତଙ୍କର ମାନସିକ ଶାନ୍ତି ନଷ୍ଟ ହୋଇଗଲା। ଅମିତ ମଧ୍ୟ ସମାନ ଭାବେ ଟଙ୍କା ରୋଜଗାର କଲେ, କିନ୍ତୁ ସେ ଏହାକୁ କାହା ଆଗରେ ପ୍ରକାଶ କଲେ ନାହିଁ। ସେ ସାଧାରଣ ଜୀବନଯାପନ କଲେ ଏବଂ ନିଜର ବର୍ଦ୍ଧିତ ଆୟକୁ ଚୁପଚାପ ନିବେଶ କଲେ। କେହି ଜାଣିପାରିଲେ ନାହିଁ ଯେ ଅମିତଙ୍କ ପାଖରେ କେତେ ସମ୍ପତ୍ତି ଅଛି। ଫଳରେ ସେ ଅନାବଶ୍ୟକ ଋଣ ମାଗୁଥିବା ଲୋକଙ୍କଠାରୁ ରକ୍ଷା ପାଇଲେ ଏବଂ ଶତ୍ରୁମାନଙ୍କ ଈର୍ଷାରୁ ମଧ୍ୟ ଦୂରେଇ ରହିଲେ। ସେ ନିରାପଦରେ ନିଜର ସମ୍ପଦ ବଢ଼ାଇ ଚାଲିଲେ। ଯେତେବେଳେ ଲୋକେ ଆପଣଙ୍କ ପାଖରେ ଟଙ୍କା ଥିବା ଜାଣିବେ, ସେମାନେ ନିଜର ଆବଶ୍ୟକତା ପାଇଁ ଆପଣଙ୍କୁ ଚାପ ପକାଇବେ। ଆପଣଙ୍କର ସଞ୍ଚୟ ଏବଂ ନିବେଶ ବିଷୟରେ କେବଳ ଆପଣ ଏବଂ ଆପଣଙ୍କ ବିଶ୍ୱସ୍ତ ପରିବାର ଜାଣିବା ଉଚିତ। ଏହାଦ୍ୱାରା ଆପଣ ଚୋରି ବା ଠକାମିରୁ ରକ୍ଷା ପାଇବେ। ଧନୀ ହେବା ଭଲ, କିନ୍ତୁ ଧନୀ ଦେଖାହେବା ପାଇଁ ପ୍ରଦର୍ଶନ କରିବା ଦ୍ୱାରା ଅହଙ୍କାର ବଢ଼େ, ଯାହା ଶତ୍ରୁ ସୃଷ୍ଟି କରେ। ଆପଣଙ୍କ ସଫଳତା ଆପଣଙ୍କ କାମରେ ଦେଖାଯାଉ, କିନ୍ତୁ ଆପଣଙ୍କର ସମ୍ପତ୍ତିର ପରିମାଣ ଗୋପନ ରହୁ। ଉପଦେଶ 7। ଯେକୌଣସି ବ୍ୟବସାୟ କିମ୍ବା ନିବେଶ ପୂର୍ବରୁ ସେହି ବିଷୟରେ ସମ୍ପୂର୍ଣ୍ଣ ଜ୍ଞାନ ଆହରଣ କରିବା ଉଚିତ। ଜ୍ଞାନ ହେଉଛି ସଫଳତାର ମୂଳଦୁଆ। ଅଳ୍ପ ବିଦ୍ୟା ଭୟଙ୍କରୀ। ଏହି ପ୍ରବାଦଟି ଆର୍ଥିକ କ୍ଷେତ୍ରରେ ସବୁଠାରୁ ଅଧିକ ପ୍ରଯୁଜ୍ୟ। ବିନା ଜ୍ଞାନରେ କୌଣସି ଜାଗାରେ ଟଙ୍କା ଲଗାଇବା ହେଉଛି ଆଖି ବନ୍ଦ କରି ଅନ୍ଧାରରେ ଚାଲିବା ସହିତ ସମାନ। ଏହାକୁ ଏହି ଉଦାହରଣ ମାଧ୍ୟମରେ ବୁଝନ୍ତୁ। ରଜତ ଶୁଣିଲେ ଯେ ତାଙ୍କ ସାଙ୍ଗ ସେୟାର ମାର୍କେଟରୁ ବହୁତ ଟଙ୍କା ରୋଜଗାର କରୁଛନ୍ତି।
ସେ କୌଣସି ଜ୍ଞାନ ନଥାଇ କେବଳ ଅନ୍ୟମାନଙ୍କ କଥା ଶୁଣି ନିଜର ସବୁ ସଞ୍ଚିତ ଟଙ୍କା ଏକ ଅଜଣା କମ୍ପାନୀରେ ଲଗାଇଦେଲେ। ଫଳରେ କିଛିଦିନ ପରେ ସେହି କମ୍ପାନୀର ସେୟାର ଦାମ କମିଗଲା। ରଜତ କାହିଁକି ଏମିତି ହେଲା ବୁଝିପାରିଲେ ନାହିଁ ଏବଂ ଭୟରେ ନିଜର ସବୁ ଟଙ୍କା ହରାଇଲେ। ତାଙ୍କ ପାଇଁ ନିବେଶ ଏକ ଜୁଆ ପାଲଟିଗଲା। ସୁମିତ ମଧ୍ୟ ନିବେଶ କରିବାକୁ ଚାହୁଁଥିଲେ, କିନ୍ତୁ ସେ ପ୍ରଥମ 6 ମାସ କେବଳ ଶିଖିଲେ। ସେ ବହି ପଢ଼ିଲେ, ଭିଡିଓ ଦେଖିଲେ ଏବଂ କମ୍ପାନୀର ବ୍ୟବସାୟ କିପରି ଚାଲେ ତାହା ବୁଝିଲେ। ସେ ଅଳ୍ପ ଟଙ୍କାରୁ ଆରମ୍ଭ କଲେ ଏବଂ ଜାଣିଶୁଣି ନିବେଶ କଲେ। ଫଳରେ ଯେତେବେଳେ ବଜାର ତଳକୁ ଖସିଲା, ସୁମିତ ଡରିଲେ ନାହିଁ, କାରଣ ସେ ଜାଣିଥିଲେ ଏହା ସାମୟିକ। ତାଙ୍କ ଜ୍ଞାନ ତାଙ୍କୁ ସଠିକ୍ ସମୟରେ ସଠିକ୍ ନିଷ୍ପତ୍ତି ନେବାରେ ସାହାଯ୍ୟ କଲା ଏବଂ ସେ ଦୀର୍ଘ ସମୟରେ ବହୁତ ଲାଭବାନ ହେଲେ। ନିଜର ଟଙ୍କାକୁ କାମରେ ଲଗାଇବା ପୂର୍ବରୁ ନିଜ ମସ୍ତିଷ୍କକୁ କାମରେ ଲଗାନ୍ତୁ। ୱାରେନ୍ ବଫେଟ୍ କୁହନ୍ତି, କେବେ ମଧ୍ୟ ସେହି ବ୍ୟବସାୟରେ ନିବେଶ କରନ୍ତୁ ନାହିଁ ଯାହାକୁ ଆପଣ ବୁଝିପାରୁନାହାନ୍ତି। ଉପଦେଶ 8। ବ୍ୟବସାୟ କିମ୍ବା ଅର୍ଥନୈତିକ କାରବାର ସବୁବେଳେ ବିଶ୍ୱାସଯୋଗ୍ୟ ଏବଂ ସଚ୍ଚୋଟ ଲୋକଙ୍କ ସହିତ କରନ୍ତୁ। ଖରାପ ସାଙ୍ଗଠାରୁ ଦୂରେଇ ରୁହନ୍ତୁ, ଯେଉଁମାନେ ଆପଣଙ୍କ ଧନ ନଷ୍ଟ କରିବେ। ଶଠ ସହିତ ଶଠତା କରିବା ଅପେକ୍ଷା ଶଠ ବ୍ୟକ୍ତିଠାରୁ ଦୂରେଇ ରହିବା ଶ୍ରେୟସ୍କର। ଆପଣଙ୍କ ପାଖରେ ଯେତେ ଜ୍ଞାନ ବା ଧନ ଥାଉ ନା କାହିଁକି, ଯଦି ଆପଣଙ୍କ ସହଭାଗୀ ବା ସାଙ୍ଗ ଅସଚ୍ଚୋଟ, ତେବେ ଆପଣଙ୍କର ସର୍ବନାଶ ସୁନିଶ୍ଚିତ। ଏହାକୁ ଏହି ଉଦାହରଣ ମାଧ୍ୟମରେ ବୁଝନ୍ତୁ। ରମେଶ ନିଜର ଜଣେ ସାଙ୍ଗ ସହିତ ମିଶି ଏକ ଦୋକାନ ଆରମ୍ଭ କଲେ। ସେହି ସାଙ୍ଗଟି ବହୁତ ଚତୁର ଥିଲା, କିନ୍ତୁ ସଚୋଟ ନଥିଲା। ସେ ରମେଶଙ୍କୁ ନ ଜଣାଇ କାଗଜପତ୍ରରେ ହେରଫେର କଲା ଏବଂ ବ୍ୟବସାୟର ଲାଭକୁ ନିଜ ଆଡ଼କୁ ନେଇଗଲା। ଫଳରେ କିଛି ବର୍ଷ ପରେ ବ୍ୟବସାୟ ବନ୍ଦ ହୋଇଗଲା। ରମେଶ କେବଳ ନିଜର ଧନ ହରାଇଲେ ନାହିଁ, ବରଂ ତାଙ୍କ ମୁଣ୍ଡରେ ବହୁତ ଋଣ ମଧ୍ୟ ହୋଇଗଲା। ଅସଚୋଟ ସାଙ୍ଗ ଯୋଗୁଁ ତାଙ୍କର ସମସ୍ତ ପରିଶ୍ରମ ପାଣିରେ ପଡ଼ିଲା। ସୁରେଶ ଏପରି ଜଣେ ବ୍ୟକ୍ତିଙ୍କ ସହ କାମ ଆରମ୍ଭ କଲେ, ଯିଏ ହୁଏତ ବହୁତ ଧନୀ ନଥିଲେ, କିନ୍ତୁ ଅତି ସଚୋଟ ଥିଲେ। ସେମାନେ ପ୍ରତିଟି ଖର୍ଚ୍ଚ ଏବଂ ଲାଭର ହିସାବ ସ୍ପଷ୍ଟ ରଖିଲେ। ଫଳରେ ବ୍ୟବସାୟରେ କେବେ ଲସ୍ ହେଲେ ମଧ୍ୟ ସେମାନେ ପରସ୍ପରକୁ ଦୋଷ ନ ଦେଇ ମିଶି ସମାଧାନ କଲେ। ଉଭୟଙ୍କ ମଧ୍ୟରେ ଥିବା ବିଶ୍ୱାସ ଯୋଗୁଁ ବ୍ୟବସାୟ ବହୁତ ଉନ୍ନତି କଲା ଏବଂ ସେମାନେ ଧନୀ ହେବା ସହ ଶାନ୍ତିରେ ରହିଲେ। ଖରାପ ସାଙ୍ଗ ବା ସହଭାଗୀଙ୍କୁ କିପରି ଚିହ୍ନିବେ? ଯେଉଁମାନେ ସବୁବେଳେ ନିଜର ଫାଇଦା ଚିନ୍ତା କରନ୍ତି ଏବଂ ଅନ୍ୟର କ୍ଷତିକୁ ଖାତିର କରନ୍ତି ନାହିଁ। ଯେଉଁମାନେ ଛୋଟ ଛୋଟ ଟଙ୍କାର ହିସାବ ଦେବାରେ ଅବହେଳା କରନ୍ତି କିମ୍ବା ମିଛ କୁହନ୍ତି। ଯେଉଁ ସାଙ୍ଗମାନେ ନିଜେ ଅନାବଶ୍ୟକ ଖର୍ଚ୍ଚ କରନ୍ତି, ସେମାନେ ଆପଣଙ୍କୁ ମଧ୍ୟ ସେହି ଦିଗକୁ ଟାଣି ନେବେ ଏବଂ ଆପଣଙ୍କ ଧନ ନଷ୍ଟ କରିବେ। ଉପଦେଶ 10। ଧନ କେବଳ ସଞ୍ଚୟ ପାଇଁ ନୁହେଁ, ବରଂ ଏହାକୁ ସମାଜର କଲ୍ୟାଣ ଏବଂ ଧାର୍ମିକ କାର୍ଯ୍ୟରେ ମଧ୍ୟ ବ୍ୟବହାର କରିବା ଉଚିତ। ଧନକୁ ଦୟାଳୁତା ଏବଂ ଉଦାରତା ସହିତ ବ୍ୟବହାର କରନ୍ତୁ। ଧନର ତିନୋଟି ଗତି ଥାଏ: ଦାନ, ଭୋଗ ଏବଂ ନାଶ। ଯଦି ଧନକୁ ଦାନ କରାଯାଏ ନାହିଁ କିମ୍ବା ଉଚିତ ମାର୍ଗରେ ଉପଭୋଗ କରାଯାଏ ନାହିଁ, ତେବେ ତାହା ନିଶ୍ଚିତ ଭାବେ ନଷ୍ଟ ହୋଇଯାଏ। ଧନକୁ କେବଳ ନିଜ ପାଖରେ ଜମା କରି ରଖିବା ଦ୍ୱାରା ତାହା ଏକ ସ୍ଥାଣୁ ପାଣି ପରି ହୋଇଯାଏ, କିନ୍ତୁ ଦାନ କଲେ ତାହା ପବିତ୍ର ହୁଏ। ଏହାକୁ ଏହି ଉଦାହରଣ ମାଧ୍ୟମରେ ବୁଝନ୍ତୁ। ଧନୀ ରାମଙ୍କ ପାଖରେ କୋଟି କୋଟି ଟଙ୍କା ଥିଲା। ସେ ବହୁତ କଞ୍ଜୁସ ଥିଲେ। ନା ସେ ନିଜ ପାଇଁ ଖର୍ଚ୍ଚ କରୁଥିଲେ, ନା ସମାଜର କୌଣସି ଭଲ କାମ ପାଇଁ ଟଙ୍କା ଦେଉଥିଲେ। ସେ ସବୁବେଳେ ଭୟ କରୁଥିଲେ ଯେ ତାଙ୍କ ଟଙ୍କା କମିଯିବ। ଫଳରେ ତାଙ୍କ ମୃତ୍ୟୁ ପରେ ଲୋକେ ତାଙ୍କୁ ଜଣେ ଲୋଭୀ ବ୍ୟକ୍ତି ଭାବେ ମନେ ରଖିଲେ। ତାଙ୍କ ଧନ ପାଇଁ ତାଙ୍କ ପରିବାରରେ କଳି ଝଗଡ଼ା ହେଲା ଏବଂ ସେହି ଧନର କୌଣସି ପବିତ୍ର ଉଦ୍ଦେଶ୍ୟ ସାଧିତ ହେଲା ନାହିଁ। ଦୟାନିଧି ମଧ୍ୟ ଧନୀ ଥିଲେ, କିନ୍ତୁ ସେ ନିଜ ଆୟର ଏକ ନିର୍ଦ୍ଦିଷ୍ଟ ଅଂଶ ଗରିବ ପିଲାଙ୍କ ଶିକ୍ଷା, ଡାକ୍ତରଖାନା ଏବଂ ଧାର୍ମିକ ଅନୁଷ୍ଠାନରେ ଦାନ କରୁଥିଲେ। ସେ ଜାଣିଥିଲେ ଯେ ସାଙ୍ଗରେ କିଛି ଯିବ ନାହିଁ, କେବଳ ପୁଣ୍ୟ ହିଁ ଯିବ। ଫଳରେ ସମାଜରେ ତାଙ୍କର ଅଜସ୍ର ସମ୍ମାନ ବଢ଼ିଲା। ସେ ସବୁବେଳେ ମାନସିକ ଶାନ୍ତି ଅନୁଭବ କରୁଥିଲେ। ତାଙ୍କ ପରପିଢ଼ି ମଧ୍ୟ ସେହି ସଂସ୍କାର ଶିଖିଲେ। ସେହି ଧନ କେବଳ ସମ୍ପତ୍ତି ନୁହେଁ, ବରଂ ଅନେକଙ୍କ ପାଇଁ ଆଶୀର୍ବାଦ ପାଲଟିଗଲା। ଧନକୁ କିପରି ଉଦାରତାର ସହ ବ୍ୟବହାର କରିବେ? ନିଜ ଆୟର କିଛି ଅଂଶ ବାହାର କରନ୍ତୁ, ଯେତେ କମ୍ ହେଉ ପଛେ ପ୍ରତି ମାସରେ ଦାନ ପାଇଁ କିଛି ଅର୍ଥ ଅଲଗା ରଖନ୍ତୁ। ଜଣେ ଗରିବ ମେଧାବୀ ଛାତ୍ରଙ୍କୁ ସାହାଯ୍ୟ କରିବା ସବୁଠାରୁ ବଡ଼ ପୁଣ୍ୟ କାର୍ଯ୍ୟ। ଧାର୍ମିକ ଏବଂ ସାମାଜିକ କାର୍ଯ୍ୟ, ମନ୍ଦିର, ଗୋଶାଳା କିମ୍ବା ପରିବେଶ ସୁରକ୍ଷା ପାଇଁ କିଛି ନିବେଶ କରନ୍ତୁ। ଦାନ କଲେ ଧନ କମେ ନାହିଁ, ବରଂ ବଢ଼େ। ଧନୀ ସେ ନୁହେଁ ଯାହାର ଆଲମାରି ଟଙ୍କାରେ ଭର୍ତ୍ତି। ଧନୀ ସେହି ବ୍ୟକ୍ତି ଯାହାର ହୃଦୟ ଉଦାର ଏବଂ ଯିଏ ଅନ୍ୟର ଲୁହ ପୋଛିବାରେ ସମର୍ଥ। ଉପଦେଶ 10। ଭବିଷ୍ୟତର ଅସୁବିଧା ପାଇଁ ଧନ ସଞ୍ଚୟ କରିବା ଜରୁରୀ। ବିପଦ ସମୟରେ ଧନ ହିଁ ସର୍ବଶ୍ରେଷ୍ଠ ବନ୍ଧୁ। ଖରାପ ସମୟ ପାଇଁ ସର୍ବଦା କିଛି ଧନ ସଞ୍ଚୟ କରି ରଖନ୍ତୁ। ଉଦାହରଣ, ଅଚାନକ ପ୍ରାକୃତିକ ବିପର୍ଯ୍ୟୟ ଯୋଗୁଁ ଘରର ବଡ଼ ମରାମତି ଆବଶ୍ୟକ ହେଲା କିମ୍ବା ବ୍ୟବସାୟରେ ହଠାତ୍ ବଡ଼ କ୍ଷତି ହେଲା। ପୂର୍ବରୁ ସଞ୍ଚିତ ଧନ ଥିଲେ ଆପଣ ବାହାରୁ ଅଧିକ ସୁଧରେ ଲୋନ୍ ନ ନେଇ ସହଜରେ ପରିସ୍ଥିତିକୁ ସମ୍ଭାଳି ପାରିବେ।